ଆଶା କରୁଛି ପିଲାମାନେ, ପୂର୍ବରୁ ସମସ୍ତ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି, ଗୋଟେ ଥର ଦେଖିନେବ। ପ୍ରଥମେ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନେବ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ସମସ୍ତେ ଚ୍ୟାନେଲକୁ ଭିଜିଟ୍ କରିବ, ଦେଖିନେବ। ତ ପିଲାମାନେ, ପରବର୍ତ୍ତୀ ଆସିଲା ହାରି 3 ମାର୍କିଆ, ଯେଉଁଟାକି ଜୀବବିଜ୍ଞାନର। ନିଶ୍ଚିତ ରୂପରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ସମସ୍ତେ କ'ଣ କରିବ? ଟେଲିଗ୍ରାମରେ ଜଏନ୍ ହେଇଯିବ, ଯେଉଁଟାକି ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଆମେ ପ୍ରୋଭାଇଡ଼ କରିଦେଇଛୁ। ନିଶ୍ଚିତ ରୂପରେ ସେଠି PDF ଗୁଡ଼ିକ ଅତି ସହଜରେ ମିଳିଯାଉଛି। ସମସ୍ତେ ଦେଖି ସମସ୍ତେ ଭଲରେ ଲେଖିପାରିବ। ତ ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ପୂର୍ବରୁ ଭିଡ଼ିଓ ଦେଖିନ, ବାରମ୍ବାର କୁହାଯାଉଛି, ସମସ୍ତେ ପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିନିଅ। ତାପରେ ଏଇଟା ଆସିଲା ହେଠି 3 ମାର୍କିଆ କ୍ୱେଶ୍ଚିନ୍ଟା, ଯେଉଁଟାକି ଆମେ ପ୍ରଶ୍ନ ଏବଂ ଉତ୍ତର ବହୁତ କ'ଣ କରିବା, ଡିସ୍କସନ୍ କରିବା। ଦେଖିନେବା ପିଲାମାନେ, ପ୍ରଶ୍ନ ଆସି ହେରି କ'ଣ ତୁମର? ପରିସଂସ୍ଥାରେ ଉତ୍ପାଦକ, ଭକ୍ଷକ ଏବଂ ଅପଘଟକର ଗୋଟିଏ ବିବରଣୀ ଦେଇଦେବା, କିମ୍ବାରେ ପଚାରିଛି ଏମିବାର ବହୁ ବିଭାଜନର ବଂଶବୃଦ୍ଧି ପ୍ରକ୍ରିୟା ବର୍ଣ୍ଣନା କରିବାକୁ କହିଛି। ତ ନିଶ୍ଚିତ ଦୁଇଟି କ୍ୱେଶ୍ଚିନ୍ ଆଇଛି, ଯେଉଁଟାକି 3 ମାର୍କ। ସମସ୍ତ କ'ଣ କରିବା, ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତେ ଭଲରେ ଦେଖିନେବା। ପ୍ରଥମେ ଦେଖିବା ଦୁଇ ବିଭାଜନ ପ୍ରକ୍ରିୟା ଦ୍ୱାରା ଏମିବା। ଏଠାରେ ନିଶ୍ଚିତ ଏହି ପ୍ରକ୍ରିୟାରେ ମାତୃଜୀବଠାରେ ଦୁଇଟି ଅପତ୍ୟ ସୃଷ୍ଟି ହୋଇଥାଏ, ଯେଉଁଟାକି ଅନୁକୂଳ ପରିସ୍ଥିତିରେ 25 ଡିଗ୍ରୀ, ଯେଉଁଟାକୁ କହିପାରିବା ତାପମାତ୍ରା, ଓ ପ୍ରଚୁର ପରିମାଣର ଖାଦ୍ୟ ପଦାର୍ଥ ମିଳିଲେ ଏମିବା ଶରୀରର କିଛି ବୃଦ୍ଧି ଘଟିଥାଏ। ତ ସର୍ବବୃହତ ଆକାରରେ ପହଞ୍ଚିବା ପରେ ନିଜର କୂଟପାଦ ଗୁଡ଼ିକର ପ୍ରତ୍ୟାହାର କରି ଏହା ପ୍ରାୟ ଗୋଲ ଆକାର ଧାରଣ କରିଥାଏ। ଆଉ ଖାଦ୍ୟ ଗ୍ରହଣ କରି ନିଶ୍ଚିତ ଖାଦ୍ୟ ଗ୍ରହଣ କରେ ନାହିଁ, ଯେଉଁଟାକୁ ଆମେ କହିପାରିବା କୋଷ ବିଭାଜନ ପାଇଁ ପ୍ରସ୍ତୁତ କରିଥାଏ। ତ ସମବିଭାଜନ ଦ୍ୱାରା ଦୁଇଟି ଗୋଟିଏ ଗୋଟିଏ ମାତୃ ଏମିବାରେ ଦୁଇଟି ଏମିବା ଆମେ ପରିଣତ ହୋଇଯିବ। କୂଟପାଦ ସାହାଯ୍ୟରେ ଏମାନେ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସ୍ୱାଧୀନ ଭାବେ ବଞ୍ଚି ରୁହନ୍ତି। ତ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ 30 ମିନିଟ୍ ଲାଗିଥାଏ। ତ ସମସ୍ତେ ଏଠି ମନେ ରଖିବା, ଦୁଇ ବିଭାଜନ ପରି ଏହି ସରଳ ପ୍ରକ୍ରିୟାରେ ଏମିବା ବଂଶବୃଦ୍ଧି କରୁଥିବାରୁ ଏହାର ପ୍ରାକୃତିକ ମୃତ୍ୟୁ ଆମେ କହିପାରିବା ନାହିଁ ବୋଲି। ତ ଦେଖିବା ପ୍ରଶ୍ନଟି କ'ଣ ପଚାରିଥିଲା। ତ ସମସ୍ତେ ବୁଝିପାରିଲ ପିଲାମାନେ, ଯେଉଁଟାକି ଏମିବାର ଆମକୁ ଦେଇଛି ବହୁ ବିଭାଜନ। ନିଶ୍ଚିତ ରୂପରେ ବହୁ ବିଭାଜନର ଅର୍ଥ କହିଦେଉଛି, ଯେତେବେଳେ ଏମିବା କ'ଣ ହେବ, ଅନୁକୂଳ ପରିସ୍ଥିତି ଆସିବ ହରି, ତ ସମସ୍ତ ତାର ଯେଉଁ କ'ଣ ହେଇଥିବ, ଯେତିକ ସବୁ ଶରୀରର ଅଙ୍ଗ ଗୁଡ଼ିକ ନିଶ୍ଚିତ ରୂପରେ ବୟପ୍ରାପ୍ତ ଅବସ୍ଥାକୁ ଆସିଲା ପରେ ସମସ୍ତେ କ'ଣ ହେଇଯିବେ? ନିଶ୍ଚିତ ରୂପରେ କିଛି କିଛି ଅଂଶରୁ କ'ଣ ହେଇଯିବେ ନା ମାତୃକୋଷରୁ ଅଲଗା ହେଇଯିବେ। ମନେ ରଖିବା ଟିକେ। ତ କିପରି ଅଲଗା ହେବ? ନିଶ୍ଚିତ ଅନୁକୂଳ ପରିସ୍ଥିତି ଯେତେବେଳେ ଆସିବ, ସେତେବେଳେ କ'ଣ ହେଇଯିବ? ଯେଉଁ ଅପତ୍ୟ, ନୂତନ ଅପତ୍ୟ ଗୁଡ଼ିକ କ'ଣ ହେଇଯିବେ ନା ନ୍ୟୁକ୍ଲିୟସଟାର କ'ଣ ହେଇଯିବ ନା ପୂର୍ଣ୍ଣ ରୂପେ କ'ଣ ହେଇଯିବ? ବିଭାଜନ ହେଇଯିବ। ତ ମନେ ରଖିନେବା, ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ ନା ଏମିବାଟି ନିଶ୍ଚିତ ରୂପରେ ମାତୃକୋଷରୁ ଅଲଗା ଅଲଗା ହେଇଯିବ, ଯାହାଫଳରେ କି କ'ଣ ହେବ? ମାତୃକୋଷରୁ ଅପତ୍ୟ କୋଷ ଗୁଡ଼ିକ ନୂତନ ଆକାର ଧାରଣ କରିବେ ଏବଂ କିଛି ସମୟ ପରେ ସେ ଅପତ୍ୟ ଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇ କିଛି ଏମିବାରେ ପରିଣତ ହୋଇଯିବେ, ଯେଉଁଟାକି ଆମେ ବହୁ ବିଭାଜନ ବୋଲି କହିପାରିବା। That means ଗୋଟିଏ ମାତୃ ଏମିବାରୁ ଆମେ ଅନେକ ପ୍ରକାର ଏମିବାର ସୃଷ୍ଟି କରିପାରିବା। ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝି ନେଇଥିବ। ଲେଖିନେବ 3 ମାର୍କିଆ ପ୍ରଶ୍ନଟି। ତାପରେ ଆସିଛି ହେରି ତୁମର କ'ଣ? ଖାଦ୍ୟ ଶୃଙ୍ଖଳରୁ ପିଲାମାନେ ଆସିଛି ହେରି। ତ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ଟି। ଦେଇଛି ଉତ୍ପାଦକ କ'ଣ, ଭକ୍ଷକ କ'ଣ ଏବଂ ଆମେ ଯେଉଁ ଅପଘଟକ ବୋଲି କହିଲେ ସେଇଟା କ'ଣ। ତ ଦେଖିନିଅ, ସବୁଜ ଉଦ୍ଭିଦ ଯେଉଁଟାକି ପରିସଂସ୍ଥାର ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ହୁଅନ୍ତି କିମ୍ବା ମାଂସାଶୀ ପ୍ରାଣୀ ବାଟ ଦେଇ ଖାଦ୍ୟ ଗୁଡ଼ିକ ଶକ୍ତିର ପ୍ରବାହ ଯେତେବେଳେ କରାହେବ, ସେତେବେଳେ ଆମେ ତାକୁ ଖାଦ୍ୟ ଶୃଙ୍ଖଳ କହିଥାଉ। କିନ୍ତୁ ତିନୋଟି ସ୍ତର ଅଛି, ଆମେ ଜାଣିଛନ୍ତି, ଯେଉଁଟାକି ଉତ୍ପାଦକ, ଯେଉଁଟାକି ସବୁଜ ଉଦ୍ଭିଦ ସ୍ତରଟି ଦେଇଛି। କ'ଣ ସେ ଦେଇଛି ଦେଖ। ଉତ୍ପାଦକ ଭାବେ ସବୁଜ ଉଦ୍ଭିଦ ହେଉଛି ପ୍ରଥମ ଖାଦ୍ୟ ସ୍ତର, ଯେଉଁଟାକି ଉଦ୍ଭିଦରୁ ସିଧାସଳଖ ଖାଦ୍ୟ ଗ୍ରହଣ କରୁଥିବା ପ୍ରାଣୀମାନଙ୍କୁ ଆମେ କହିବା ଯେ ଦ୍ୱିତୀୟ ଖାଦ୍ୟ ସ୍ତର ବୋଲି ଆମେ କହିପାରିବା। ସେମାନେ ହେଉଛନ୍ତି ତୃଣଭୋଜୀ ପ୍ରାଣୀ, ମନେ ରଖିନେବା। ତ ମନେ ରଖିନେବା, ଉତ୍ପାଦକ ହେଉଛନ୍ତି ସମସ୍ତ ସବୁଜ ଉଦ୍ଭିଦ ପ୍ରାଣୀ ଏବଂ ସେମାନଙ୍କ ଠାରୁ ଯିଏ ଖାଦ୍ୟ ଗ୍ରହଣ କଲା, that means ତୃଣଭୋଜୀ ପ୍ରାଣୀ, ତ ସେମାନେ ହେଉଛନ୍ତି ଖାଦ୍ୟ ସ୍ତର 1, ମନେ ରଖିନେବା। ବୁଝିପାରିଲ? ତୃଣଭୋଜୀକୁ ଖାଉଥିବା ମାଂସାଶୀ କ୍ରମ 1 ପ୍ରାଣୀଙ୍କ ସ୍ଥାନ ହେଉଛି ତୃତୀୟ ଖାଦ୍ୟ ସ୍ତର, ମନେ ରଖିନେବା ଏଠି। ତ ତୃଣଭୋଜୀ ପ୍ରାଣୀକୁ ଯିଏ ଖାଇବ ସେ ହେଉଛି ମାଂସାଶୀ କ୍ରମ 1, ମନେ ରଖିବା। ମାଂସାଶୀ କ୍ରମ 2 ହେଉଛି ହେଲା କି ଚତୁର୍ଥ ଖାଦ୍ୟ ସ୍ତର। ସେହିପରି ମନେ ରଖିବା, ଯେଉଁଟାକୁ ଆମେ କହିବା ଯେ ଖାଦ୍ୟ ଶୃଙ୍ଖଳର ଶୀର୍ଷ ସ୍ତରରେ ଅଛି, ତାକୁ ଆମେ କହିପାରିବା ଭକ୍ଷକ। ତ ପିଲାମାନେ, ଉତ୍ପାଦକ ଆସିଲା ହାରି, ଭକ୍ଷକ ଆସିଲା ହାରି, ତାପରେ ଅପଘଟକ ଆସିବ ହରି। ତ ଭକ୍ଷକର ଅର୍ଥ ହେଲା କ'ଣ? ଯିଏ କ'ଣ କରୁଛି, ନିଶ୍ଚିତ ରୂପରେ ଅନ୍ୟ ପ୍ରାଣୀମାନଙ୍କୁ ନିଜର ଖାଦ୍ୟ ରୂପେ ଗ୍ରହଣ କରୁଛି। That means ଯେଉଁ ଆମର କ'ଣ ହେଲା, ନିଶ୍ଚିତ ଉତ୍ପାଦକମାନଙ୍କୁ ଆମେ ଯଦି ଖାଦ୍ୟ ରୂପେ ଗ୍ରହଣ କଲେ ଆମେ ହେଇଗଲେ ପିଲାମାନେ ଭକ୍ଷକ। ଯଦି ଆସିଲା ହାରି ତିନୋଟି ଖାଦ୍ୟ ସ୍ତରକୁ ନେଇ ନିଶ୍ଚିତ ରୂପରେ ଏଠି କ'ଣ କରାଗଲା? ଗୋଟିଏ ଖାଦ୍ୟ ଶୃଙ୍ଖଳ ଗଠନ କରାଗଲା। ଯେପରିକି ଆମେ କହିପାରିଲେ କ'ଣ? ଉତ୍ପାଦକ, ଅନ୍ୟ ଏକ ତୃଣଭୋଜୀ, ଅନ୍ୟ ଏକ ମାଂସାଶୀ। ନିଶ୍ଚିତ ସେଠି ଅପଘଟକ ମଧ୍ୟ ଆସିବ ହରି। ତ ଅପଘଟକର କାମ କ'ଣ ନା ସମସ୍ତ ଉତ୍ପାଦକ ଏବଂ ସମସ୍ତ ନିଶ୍ଚିତ ରୂପରେ ଯେଉଁ ଭକ୍ଷକମାନଙ୍କୁ ବା ସେମାନଙ୍କର ନଷ୍ଟ ଅବଶେଷ ଗୁଡ଼ିକ ଯେତେବେଳେ ବାୟୁମଣ୍ଡଳରେ କ'ଣ ହେଇଯିବ ନା ନିଶ୍ଚିତ ରୂପରେ ବାୟୁମଣ୍ଡଳରେ ସେମାନେ କ'ଣ ହେବେ? ବିଘଟନ ହେବାକୁ ଲାଗିବେ। ତ ସେମାନେ ଅପଘଟକ ଗୁଡ଼ିକ ତାକୁ ସାହାଯ୍ୟ କରିବେ ସରଳୀକୃତ କରିବା ପାଇଁ ବା ବିଘଟନ କରିବା ପାଇଁ ବା ନଷ୍ଟ କରିବା ପାଇଁ। ମନେ ରଖିନେବା, that means ସେଥିରୁ ଆମକୁ କିଛି ଶକ୍ତି ନିୟୋଜିତ ହେବ, ଯେଉଁଟାକି ବାୟୁମଣ୍ଡଳକୁ ସେ ଶକ୍ତି ପୁଣି ଥରେ କ'ଣ ହେଇଯିବ? ଚାଲିଯିବ। ତ ମନେ ରଖିନେବା, ଅପଘଟକ ଗୁଡ଼ିକର କାମ ହେଲା ଯେ ସମସ୍ତ ଉତ୍ପାଦକ ଏବଂ ସମସ୍ତ ଭକ୍ଷକ ଗୁଡ଼ିକୁ ସେମାନେ କ'ଣ କରିବେ? ଶରୀର ବା ନଷ୍ଟ ଅବଶେଷ ଗୁଡ଼ିକ ଯେପରି ବିଘଟନ ହୋଇ ମାଟିରେ ମିଶିଯିବ, ସେମାନେ ତାକୁ ସାହାଯ୍ୟ କରିବେ ସେଥିରେ। ତ ଆଶା କରୁଛି 3 ମାର୍କିଆ କ୍ୱେଶ୍ଚିନ୍ଟି ସମସ୍ତେ ଡାଉଟ୍ କ୍ଲିୟର ହେଇଯାଇଥିବ ଏବଂ ନୋଟ୍ ମଧ୍ୟ କରିନେଇଥିବ। ଯଦି କାହାର କ'ଣ ଡାଉଟ୍ ହେଲା, କମେଣ୍ଟ ସେକ୍ସନରେ ମେନସନ୍ କରିନେବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପୁଣି ଥରେ ଲେଖିନେବା। ତ ଆସିଲା ହାରି ଟାୟାଲିନ୍ କ'ଣ, ଏହାର କାମ ଲେଖିବା। ତ ପିଲାମାନେ ସମସ୍ତେ ନୋଟ୍ କରିବ। ବର୍ତ୍ତମାନ ଯେଉଁଟାକି ଉତ୍ତର ସେସନ୍ ଯାର ନାହିଁ, ନିଶ୍ଚିତ ରୂପରେ ମୁଁ ଡିରାଇଭ୍ କରିଦେବି। ସମସ୍ତେ ଆଶା କରୁଛି ଲେଖିନେବ, ମୁଁ ଧୀରେ ଧୀରେ କହିନେଉଛି। ପିଲାମାନେ, ଟାୟାଲିନ୍ ହେଉଛି ଗୋଟିଏ ଏନ୍ଜାଇମ୍ଟା ଆମର, ମନେ ରଖିନେବା। ତ ମନେ ରଖିନେବା, ଟାୟାଲିନ୍ ହେଉଛି ଗୋଟିଏ ଏନ୍ଜାଇମ୍, ଯେଉଁଟାକି ଆମର ଲାଳ ଯେଉଁ ଅଛି, ଜୀବର ଲାଳ, ନିଶ୍ଚିତ ରୂପରେ ସେଥିରେ ଆମର ଟାୟାଲିନ୍ ନାମକ ଗୋଟିଏ ଏନ୍ଜାଇମ୍ ରହୁଛି, ଯେଉଁଟାକି ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମର ସରଳୀକରଣ କରିବାରେ ସାହାଯ୍ୟ କରୁଛି। ଆଶା କରୁଛି ସମସ୍ତେ ଯେପରି ଡାଉଟ୍ କ୍ଲିୟର ହେଇଯାଇଥିବ। ଏହାର କାର୍ଯ୍ୟ ମଧ୍ୟ କହିନେଲି ଯେ ଯେତିକ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଖାଉଛନ୍ତି, ନିଶ୍ଚିତ ରୂପରେ ସବୁ ଯାକ କ'ଣ କରୁଛି ସିଏ? ସରଳୀକୃତ କରିବାରେ ସାହାଯ୍ୟ କରୁଛି। କିମ୍ବା କ୍ୱେଶ୍ଚିନ୍ରେ ଆସିହାରି ପିଲାମାନେ, ନାସାଗ୍ରସନୀ ଆଉ ମୁଖ୍ୟ ଗ୍ରସନୀ କ'ଣ ବୋଲି ଦେଇଛି। ନାସାଗ୍ରସନୀ କ'ଣ ନା ନାସା ପଥ ଦେଇକିରି ନିଶ୍ଚିତ ରୂପରେ ଯେଉଁ ଗୋଟେ ଆମର କ'ଣ ହେଇଛି, ନଳୀ ଯାଇଛି, ତ ସେ ଗ୍ରସନୀକୁ ଯେଉଁ ସ୍ପର୍ଶ କରୁଛି ସେ ନଳୀଟି, ତାକୁ ଆମେ କହିପାରିବା ନାସାଗ୍ରସନୀ। ମୁଖ୍ୟ ଗ୍ରସନୀର ଅର୍ଥ ହେଲା ଯେ କ'ଣ ନା ନାସା ପଥ ଦେଇକିରି ଯେଉଁଟାକି ଆମର ବାୟୁ ନଳୀଟା, ନିଶ୍ଚିତ ରୂପରେ ଆମେ କହିପାରିବା ସେଇଟା ହେଉଛି ମୁଖ୍ୟ ଗ୍ରସନୀ। That means ସମସ୍ତେ ଯଦି କିଏ କ'ଣ କଲା, ଡାଉଟ୍ ଯଦି ହେଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। କିମ୍ବା କ୍ୱେଶ୍ଚିନ୍ ଗୋଟାକରେ ଦୁଇଟା ଆସୁଛି, ତୁମ ଇଚ୍ଛା, ତୁମକୁ ଯେଉଁଟା ସହଜ ଲାଗିବ ଲେଖିପାରିବ ଏଠି। ବୁଝିପାରିଲ? ପରବର୍ତ୍ତୀ ଆସିଯିବା, 2 ମାର୍କିଆ ପ୍ରଶ୍ନ କ'ଣ ଦେଇଛି ଦେଖିନେବା। ପରବର୍ତ୍ତୀ ଆସିହେରି ସୂକ୍ଷ୍ମ ଓ ସ୍ଥୂଳ ପୋଷକ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସୂକ୍ଷ୍ମ ଓ ସ୍ଥୂଳ ପୋଷକ କ'ଣ କିମ୍ବା ବିଲୁପ୍ତ ଜାତି କ'ଣ, ଉଦାହରଣ ସହିତ ଆମେ ବୁଝେଇଦେବା ପିଲାମାନେ। ବୁଝିପାରିଲ? ତ ଗୋଟିଏ ଗୋଟିଏ ଡିସ୍କସନ୍ କରୁଛି, ସମସ୍ତେ ଟିକେ ମନେ ରଖିନେବ। ଦେଖ, ସୂକ୍ଷ୍ମ ଓ ସ୍ଥୂଳ ପୋଷକ, ସମସ୍ତ ପୋଷକ ଗୁଡ଼ିକ ହେଉଛନ୍ତି କ'ଣ? ସୂକ୍ଷ୍ମ ଆଉ ସ୍ଥୂଳ ପୋଷକର ଅନ୍ତର୍ଗତ। ସୂକ୍ଷ୍ମ ଯଦି କହିଦେବା ବେଲେ କ'ଣ ନା